ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପାରମ୍ପରିକ ସ୍ୱାଦରେ ଏକଦମ ଗାଁ ଶୈଳୀରେ ଶିମ୍ବରେ ଗୋଟିଏ ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ କରିବା, ଯାହାକୁ ଆପଣ ଉଭୟ ପଖାଳ ଓ ଗରମ ଭାତ ସହିତ ଖାଇପାରିବେ। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଶିମ୍ବରେ ଏହି ସ୍ୱାଦିଷ୍ଟ ତରକାରୀକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ପରିବା ଭିତରେ ଶିମ୍ବ ଦରକାର। ଶିମ୍ବର ପରିମାଣ ମଧ୍ୟ ଆପଣ ଟିକେ ଅଧିକ ନେବେ। ପ୍ରଥମେ ଶିମ୍ବକୁ ଭଲ ଭାବରେ ଧୋଇ ସାରିବା ପରେ ଏହାର ଦୁଇ ସାଇଡ଼୍ରେ ଥିବା ଟାଣ ଶିରାକୁ କାଢ଼ି ଏହାକୁ ଏପରି ଦୁଇ ଖଣ୍ଡ କରି କାଟି ନେବେ। ଏହାପରେ ମୁଁ ପରିବା ଭିତରେ ନେଇଛି ଆଳୁ, କଖାରୁ ଓ ସାରୁ। ଆଳୁ, ସାରୁ ଓ କଖାରୁର ପରିମାଣ ଆପଣ ଶିମ୍ବଠାରୁ ଟିକେ କମ୍ ରଖିବେ। ଏହା ବ୍ୟତୀତ ନେଇଛି ମୁଁ କିଛି ମଟର ଛୁଇଁ ମଞ୍ଜି ଓ କିଛି ଶିମ୍ବ ମଞ୍ଜି। ଏହାପରେ ନେଇଛି ମୁଁ ବାଇଗଣ। ବାଇଗଣକୁ କାଟି ସାରିବା ପରେ ଏହିପରି ଅଳ୍ପ ପାଣି ଦେଇକି ରଖିଛି, ଯାହାଦ୍ୱାରା ବାଇଗଣ ଗୁଡ଼ିକ କଳା ପଡ଼ିବ ନାହିଁ। ବ୍ୟତୀତ ମୁଁ କିଛି ଭଜା ବଡ଼ି ନେଇଛି ଓ ତରକାରୀ ବ୍ୟବହାର ହେଉଥିବା ଅନ୍ୟ ସବୁ ସାମଗ୍ରୀ ଗୁଡ଼ିକୁ ମୁଁ ଆପଣଙ୍କୁ ଧୀରେ ଧୀରେ ଆଗକୁ ଦେଖେଇବି। ପ୍ରଥମେ ଏହିପରି ଗୋଟେ କୁକିଂ ପ୍ୟାନ୍ କିମ୍ବା ଗୋଟେ କୁକିଂ ପଟ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ପରିବାକୁ ଅନୁମାନ କରି ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ମୁଁ ଏଠି 1.5 ଗ୍ଲାସ୍ ପାଣିର ବ୍ୟବହାର କରିଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଲଙ୍କା ଗୁଣ୍ଡକୁ ପକାଇବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ମସଲା ବଟା ପକାଇବା। ଏହି ମସଲାକୁ ବନେଇବା ପାଇଁ ନେଇଛି ମୁଁ 2 ଚାମଚ ସୋରିଷ, 1 ଚାମଚ ଗୋଟା ଜିରା, ଛୋଟ ଖଣ୍ଡେ ଅଦା, 10ରୁ 12 କୋଲା ରସୁଣ ଓ ସ୍ୱାଦ ଅନୁସାରେ ଗୋଟେ କଞ୍ଚା ଲଙ୍କା। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଚିକଣ କରିକି ବାଟି ନେଇଛି। ପ୍ରସ୍ତୁତ କରିଥିବା ଏହି ମସଲାରୁ 2 ବଡ଼ ଚାମଚ ପକାଇ ସାରିବା ପରେ ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ମସଲାର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇବା। ମସଲା ପାଣିଟି ଏହିପରି ଭଲ ଭାବରେ ଫୁଟି ଆସିଲେ ଆମେ କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ ଏଥିରେ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ସବୁ ପରିବା ଗୁଡ଼ିକ ଭଲ ଭାବରେ ଅଧା ସିଝିବା ଯାଏଁ ଏହାକୁ ଆମେ ଘୋଡ଼େଇକି ଏହିପରି କିଛି ସମୟ ପାଇଁ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପାଇଁ ଫୁଟିବା ପରେ ଯେତେବେଳେ ପରିବା ଗୁଡ଼ିକ ଏହିପରି ଅଧା ସିଝିଯିବ, ସେତେବେଳେ ଆମେ ଏଥିରେ କିଛି କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ପରିବା ଗୁଡ଼ିକ ସବୁ ଭଲ ଭାବରେ ସିଝିବା ଯାଏ ଏହାକୁ ଆମେ ଆଉ କିଛି ସମୟ ପାଇଁ ସିଝେଇବା। ପାଖାପାଖି 20 ମିନିଟ୍ ପାଇଁ ମିଡ଼ିୟମ୍ ଓ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ପରିବା ଗୁଡ଼ିକ ଏଇଠି ବହୁତ ବଢ଼ିଆ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଆଉ ଗୋଟିଏ କଡ଼େଇକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ 2 ବଡ଼ ଚାମଚ ସୋରିଷ ତେଲକୁ ପକାଇବା। ତରକାରୀର ଝୋଳକୁ ଆପଣ ବେଶୀ ଶୁଖିଲା କରିବେ ନାହିଁ, ଯେହେତୁ ଆମେ ଆଗକୁ ଏଥିରେ ବଡ଼ି ପକାଇବା। ବଡ଼ି ଝୋଳର ପରିମାଣକୁ ଟିକେ ଟାଣିଥାଏ ଓ ଯେହେତୁ ଆମେ ଏହାକୁ ଉଭୟ ପଖାଳ ଓ ଗରମ ଭାତ ସହିତ ଖାଇବା, ତେଣୁ ତରକାରୀର ଗ୍ରେଭିକୁ ଆପଣ ଏହିପରି ମିଡ଼ିୟମ୍ ରଖିବେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧା ଟି ସ୍ପୁନ୍ ସୋରିଷ ଓ ଅଧା ଟି ସ୍ପୁନ୍ ଗୋଟା ଜିରା ପକାଇବା ଓ ଲୋ ଫ୍ଲେମ୍ରେ ଏହାକୁ କିଛି ସମୟ ପାଇଁ ଭାଜିବା ପରେ ଏଥିରେ ସ୍ୱାଦ ଅନୁସାରେ କିଛି ଫାଳ କଞ୍ଚା ଲଙ୍କା ଓ କିଛି ଶୁଖିଲା ଲଙ୍କାକୁ ପକାଇ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଭାଜିବା। ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ 2 ବଡ଼ ଚାମଚ ରସୁଣ ଛେଚା ପକାଇବା। ଏଇଠି ମୁଁ 10ରୁ 12 କୋଲା ରସୁଣକୁ ଭଲ ଭାବରେ ଛେଚି ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହି ଛେଚା ରସୁଣରେ ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ ଭାଜିବା। ଛେଚା ରସୁଣରେ ଗାଢ଼ ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଆଗରୁ ସିଝେଇକି ରଖିଥିବା ଶିମ୍ବ ତରକାରୀକୁ ଏଥିରେ ପକାଇ ସାଙ୍ଗେ ସାଙ୍ଗେ ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇ ଦେବା, ଯାହାଦ୍ୱାରା ଛୁଙ୍କର ସୁନ୍ଦର କଡ଼ା ବାସ୍ନାଟି ତରକାରୀ ଭିତରେ ରହିଯିବ। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାର ଢାଙ୍କୁଣୀକୁ ଖୋଲି ଆଗରୁ ଭାଜିକି ରଖିଥିବା ବଡ଼ିକୁ ଏଥିରେ ପକାଇବା। ଏହାକୁ ଥରେ ଭଲ ଭାବରେ ମିଶାଇଦେବା। ଭଜା ବଡ଼ିକୁ ପକାଇବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ମାତ୍ର 2 ମିନିଟ୍ ପାଇଁ ଫୁଟିବା ପରେ ଏଥିରେ କିଛି କଟା ଧନିଆ ପତ୍ରକୁ ପକାଇ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଓଡ଼ିଶାର ପୁରାତନ ଏକଦମ ଗାଁ ଶୈଳୀରେ ଶିମ୍ବ ତରକାରୀ।
ଏହି ତରକାରୀକୁ ଚୁଲି ନିଆଁରେ ପ୍ରସ୍ତୁତ କଲେ ଆହୁରି ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଏହି ରେସିପିଟି ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।